ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲା କଂଗ୍ରେସ କାର୍ଜ୍ୟାଳୟଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ସଂଯୋଜନାରେ ଯୁବ ନ୍ୟାୟ ଗ୍ୟାରେଣ୍ଟି ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଉଭୟ କେନ୍ଦ୍ର ଓ ରାଜ୍ୟରେ କିଭଳି କଂଗ୍ରେସ ସରକାର ଗଠନ କରିବ, ସାମ୍ପ୍ରତିକ ସମୟରେ ପ୍ରତିକୂଳ ପରିସ୍ଥିତିରେ ଥିବା ଯୁବଗୋଷ୍ଠୀଙ୍କଠାରେ ସୁଧାର ଆଣିବା ପାଇଁ ରାହୁଲ ଗାନ୍ଧୀ ଯୁବବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ପାଞ୍ଚଟି ନ୍ୟାୟ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ଯୁବବର୍ଗଙ୍କ ପାଇଁ କଂଗ୍ରେସ ପକ୍ଷରୁ ରଖିଥିବା ଗ୍ୟାରେଣ୍ଟି ମଧ୍ୟରେ ନିଯୁକ୍ତି ନିଶ୍ଚିତିର ଗ୍ୟାରେଣ୍ଟିରେ 30 ଲକ୍ଷ ସରକାରୀ ପଦବୀ ନିଯୁକ୍ତି, ପ୍ରଥମ ଚାକିରିର ପକ୍କା ଗ୍ୟାରେଣ୍ଟିରେ ନିଯୁକ୍ତି ପୂରଣ, ସମସ୍ତ ଡିପ୍ଲୋମା ଧାରଙ୍କୁ ବର୍ଷ ପ୍ରତି 1 ଲକ୍ଷ ଟଙ୍କାର ଷ୍ଟାଇପେଣ୍ଡ ସହିତ ଆପ୍ରେଣ୍ଟିସ୍ର ଗ୍ୟାରେଣ୍ଟି, ଗିଗ୍ ଇକୋନୋମିରେ ସାମାଜିକ ସୁରକ୍ଷାରେ ଗିଗ୍ ଶ୍ରମିକଙ୍କ ପାଇଁ ପେନ୍ସନ୍, ସାମାଜିକ ସୁରକ୍ଷା ଏବଂ ଉନ୍ନତ କାର୍ଯ୍ୟ ସ୍ଥିତି ପାଇଁ ନୂଆ ଆଇନ, ଯୁବ ଆଲୋକ ଗ୍ୟାରେଣ୍ଟି, 5000 କୋଟି ଟଙ୍କାର ରାଷ୍ଟ୍ରୀୟ ପାଣ୍ଠି ଦ୍ୱାରା ଜିଲ୍ଲାସ୍ତରରେ ଯୁବକ ଯୁବତୀଙ୍କୁ ଷ୍ଟାର୍ଟଅପ୍ ଫଣ୍ଡ ପ୍ରଦାନ କରି ସେମାନଙ୍କୁ ଉଦ୍ୟମୀ କରିବାର ଗ୍ୟାରେଣ୍ଟି, ପ୍ରଶ୍ନପତ୍ର ପ୍ରଘଟ ରୋକିବାର ଗ୍ୟାରେଣ୍ଟି କରୁଥିବା ନୂଆ ଆଇନ ଯାହା ପରୀକ୍ଷାଗୁଡ଼ିକର ବିଶ୍ୱସନୀୟ ଆୟୋଜନ ସୁନିଶ୍ଚିତ କରିବ। ଏହିସବୁ ପ୍ରତିଶ୍ରୁତିକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ କିଭଳି ପ୍ରତ୍ୟେକ ଯୁବକଙ୍କ ପାଖରେ ପହଞ୍ଚିବ, ଏଥିନେଇ ଉପସ୍ଥିତ ଯୁବ କଂଗ୍ରେସ କର୍ମୀମାନେ ଶପଥ ନେଇଥିଲେ। ଆୟୋଜିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସୁପ୍ରଭା କୁମାରୀ ଦାସ, ବ୍ରହ୍ମପୁର ଯୁବ କଂଗ୍ରେସ ସଭାପତି ତତ୍ସତ୍ ସୁବୁଦ୍ଧି, ଛତ୍ରପୁର ଯୁବ କଂଗ୍ରେସ ସଭାପତି ରଞ୍ଜିତ ରଥ, ଚିକିଟି ଯୁବ କଂଗ୍ରେସ ସଭାପତି ଦିବ୍ୟଞ୍ଜୟ ସାହୁ, ସୋରଡ଼ା ଯୁବ କଂଗ୍ରେସ ସଭାପତି ପ୍ରଫୁଲ୍ଲ ମଲ୍ଲିକ, ଇଜୁ ଅମିନ ଖାଁ, ସଂଗ୍ରାମ ରାଉତ, ଆତିଶ ଦଳେଇ, ନରେଶ ଘଡ଼େଇ, ଜଗନ୍ନାଥ ନାୟକ, ଦେବବ୍ରତ ପାଢ଼ୀ, ଟିକିନା ପ୍ରଧାନ ପ୍ରମୁଖ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।